ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କିପରି ଲାଉ ଲଗାଇଲେ ଅଧିକ ଲାଉ ଫଳାଇ ପାରିବେ, ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ପ୍ରଥମେ ଚାରା ପ୍ରସ୍ତୁତି ପାଇଁ ନଡ଼ିଆ କତାରୁ ପ୍ରସ୍ତୁତ କୋକୋପିଟ୍ ନେବା। ଏହାକୁ ପାଣିରେ 3ରୁ 4 ଘଣ୍ଟା ବତୁରାଇ ରଖିବା। କୋକୋପିଟ୍କୁ ବ୍ୟବହାର କରି ଚାରା ପ୍ରସ୍ତୁତ କଲେ 100% ଗଜା ହେଇଥାଏ। 3-4 ଘଣ୍ଟା ବତୁରି ଗଲା ପରେ ଏହା ଗୁଣ୍ଡ ହେଇଯିବ। ଏହାକୁ ଛାଣି ଛାଇ ଜାଗାରେ ଶୁଖାଇ ଦେବା। ଏହା ହେଉଛି ଜିଆ ଖତ ବା ଜିଆ ମଳ। ଏକ ଭାଗ କୋକୋପିଟ୍ ଏବଂ ଏକ ଭାଗ ଜିଆ ମଳକୁ ନେଇ ଗୋଟେ ପାତ୍ରରେ ଭଲ ଭାବରେ ମିଶାଇ ଦେବା। ତାପରେ ଏ ମିଶ୍ରଣକୁ ଗୋଟିଏ ନର୍ସରୀ ଟ୍ରେରେ ଭର୍ତ୍ତି କରିଦେବା। ମଞ୍ଜି ପୋତିବା ପାଇଁ ଛୋଟ ଛୋଟ କଣା ଗୁଡ଼ିକ କରିବା। ଉନ୍ନତ କିସମର ଲାଉ ମଞ୍ଜିକୁ ଗୋଟି ଗୋଟି କରି ଏଥିରେ ରୋଇବା। ତା ଉପରେ ପୁଣି କିଛି ମିଶ୍ରଣ ଢାଙ୍କିଦେବା। ହାତରେ ଚାପିଦେବା ଏବଂ ପାଣି ତା ଉପରେ ସ୍ପ୍ରେ କରିଦେବା। 14 ଦିନ ପରେ ଚାରା ଗୁଡ଼ିକ ରୋଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ମାଟିକୁ ହାଣି ହାଲୁକା କରିଦେବା। କିଛି ଗୁଣ୍ଡ ଗୋବର ଖତ, ଏଥିରେ କିଛି କବକମାରି ଓ କୀଟମାରି ମିଶାଇ ତାକୁ ମାଟିରେ ଭଲ ଭାବରେ ମିଶାଇ ଦେବା। ତାପରେ ମାଟିକୁ ସମତୁଲ କରିଦେବା। ତାପରେ ସାବଧାନ ସହିତ ଟ୍ରେରୁ ଚାରାଟିକୁ ଉପାଡ଼ିବା। ଦେଖାଯାଉଛି ଏଥିରେ ପ୍ରଚୁର ପରିମାଣର ଚେର ସୃଷ୍ଟି ହେଇଛି। ଏହା ଏକ ହୃଷ୍ଟପୃଷ୍ଟ ଚାରା ଅଟେ। ଏହାକୁ ନେଇ ଆମେ ଛୋଟ ଛୋଟ ଗାତ କରି ରୋଇଦେବା। ମୂଳ ଚାରିପଟ ମାଟିକୁ ଆସ୍ତେ ଆସ୍ତେ ଚାପିଦେବା। ମୁଁ ମାତ୍ର 3ଟି ଲାଉ ଗଛ ଲଗେଇବି, କାରଣ 3ଟି ଲାଉ ଗଛରୁ ମୁଁ ପ୍ରାୟ 1 କୁଇଣ୍ଟାଲ ଲାଉ ପାଇପାରିବାର ଆଶା ରଖିଛି। ତାପରେ ଲାଉ ଗଛମାନଙ୍କରେ ପାଣି ସ୍ପ୍ରେ କରିଦିଅନ୍ତୁ। ଗଛ ଲଗେଇବାର ଠିକ୍ 15 ଦିନ ପରେ ଆମର ଗଛ ଗୁଡ଼ିକ 8-10 ପତ୍ର ଉପରେ ହେଇଗଲାଣି। ଏବେ ଆମେ ଏହାକୁ 3G cutting କରିବା, ଅର୍ଥାତ୍ 10-12 ପତ୍ର ପରେ ଏହାର ମୁଖ୍ୟ ଶାଖାକୁ କାଟିଦେବା। ଆଉ ଏକ କଥା ମୁଖ୍ୟତଃ ଧ୍ୟାନ ଦେବା ଉଚିତ ଯେ 5ଟି ପତ୍ର ପର୍ଯ୍ୟନ୍ତ କୌଣସି ଶାଖାକୁ ବଢ଼େଇ ଦେବା ନାହିଁ, ଏହାକୁ କାଟି ଫିଙ୍ଗିଦେବା। ଏହାର 3-4 ଦିନ ପରେ ଗଛ ମୂଳ ଚାରିପଟୁ ମାଟି ଚଢ଼େଇ ଦେବା। ଏହାକୁ ଥାପୁଡ଼େଇଲା ଭଳି ଚାରିପଟୁ ଆସ୍ତେ ଆସ୍ତେ ପିଟି ଟିକେ ଟାଣ କରିଦେବା। ଗଛକୁ ସୁତୁଲିରେ ବାନ୍ଧି ଉପରକୁ ଉଠିବାରେ ସାହାଯ୍ୟ କରିବା। 10-12 ଦିନ ପରେ ଏବେ ଗଛ ଲଟେଇ ଗଲାଣି ଏବଂ ଏହାର ଗଣ୍ଠିକୁ ଗଣ୍ଠି ମାଇ ଫୁଲ ଦେଖାଯାଉଛି। ଲାଉ ଗଛ ଗୁଡ଼ିକ ହୃଷ୍ଟପୃଷ୍ଟ ଏବଂ ନିରୋଗ ଥିବାରୁ ଏହାର ସବୁ ଫୁଲ ଫଳରେ ପରିଣତ ହେବାର ସମ୍ଭାବନା ରହିଛି। କିଛି ଦିନ ପରେ ଏବେ ଦେଖନ୍ତୁ ଆମର ପ୍ରଥମ ଫଳ। ପ୍ରତ୍ୟେକ ଗଣ୍ଠିରେ ସୁତି ଗୁଡ଼ାକ ଦେଖାଯାଉଛି ଏବଂ ଏଗୁଡ଼ିକ କିଛି ଦିନ ଅନ୍ତରରେ ବଡ଼ ବଡ଼ ଫଳରେ ପରିଣତ ହେବେ। ମୁଁ ଏଥିରେ କୌଣସି ପ୍ରକାର ରାସାୟନିକ ଔଷଧ ସିଞ୍ଚନ କରେ ନାହିଁ। ଲିମ୍ବ ପତ୍ରରୁ ବାହାର କରାଯାଉଥିବା ରସ ଗୋଳି ଏଥିରେ ସିଞ୍ଚନ କରାଯାଏ। କୌଣସି କୀଟ ପତଙ୍ଗ ଲାଗନ୍ତି ନାହିଁ। ଦେଖନ୍ତୁ, କିପରି ଛୋଟ ଛୋଟ କଷି ଗୁଡ଼ିକ ହୃଷ୍ଟପୃଷ୍ଟ ଦେଖାଯାଉଛନ୍ତି। ଏହି ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏବେ ଆସିଲା ଅମଳର ସମୟ। ବାଏ।